ଚଳିତ ବର୍ଷ ଟାଇମ୍ସ ବିବିଏ ଏଜୁକେସନ୍ ରାଙ୍କିଙ୍ଗ ସର୍ଭେରେ ସମଗ୍ର ଦେଶରେ କିଟ୍ ମ୍ୟାନେଜମେଣ୍ଟ ସ୍କୁଲ କେଏସ୍ଓଏମ୍ ଦ୍ୱିତୀୟ ସ୍ଥାନରେ ରହିବାର ଗୌରବ ଅର୍ଜନ କରିଛି। ସାରା ଭାରତରେ ବିବିଏ ପାଠ୍ୟକ୍ରମ ପ୍ରଦାନ କରୁଥିବା ଶିକ୍ଷାନୁଷ୍ଠାନଗୁଡ଼ିକୁ ନେଇ ଏହି ସର୍ଭେ କରାଯାଇଥିଲା। ସର୍ଭେରେ ଡେସ୍କ ରିସର୍ଚ୍ଚ, ଫ୍ୟାକ୍ଚୁଆଲ ସର୍ଭେ ଓ ପରସେପ୍ଚୁଆଲ ରେଟିଂ ସର୍ଭେକୁ ମୁଖ୍ୟ ଆଧାର ଭାବେ ବ୍ୟବହାର କରାଯାଇଥିଲା। ଏଥିରେ ଭାଗ ନେଇଥିବା ବିବିଏ ଅନୁଷ୍ଠାନଗୁଡ଼ିକର ତଥ୍ୟ ସଂଗ୍ରହ କରାଯିବା ପରେ ସେସବୁର ସ୍ୱତନ୍ତ୍ର ପଦ୍ଧତିରେ ବିଶ୍ଳେଷଣ କରାଯାଇ ତଦନୁସାରେ ବିଭିନ୍ନ ଅନୁଷ୍ଠାନର ରାଙ୍କିଙ୍ଗ କରାଯାଇଥିଲା। ଜୁଲାଇ ପ୍ରଥମ ସପ୍ତାହରୁ ଅଗଷ୍ଟ ତୃତୀୟ ସପ୍ତାହ ପର୍ଯ୍ୟନ୍ତ କରାଯାଇଥିବା ଏହି ରାଙ୍କିଙ୍ଗ ପ୍ରକ୍ରିୟାରେ ସାମଗ୍ରିକ ଅଧ୍ୟୟନ ଏବଂ ଅବଧାରଣାତ୍ମକ ଅଧ୍ୟୟନ ସହ ଜଡ଼ିତ ଏକ ସାମଗ୍ରିକ ଅନୁସନ୍ଧାନ ପ୍ରକ୍ରିୟା ଉପଯୋଗ କରାଯାଇଥିଲା। କିଟ୍ ମ୍ୟାନେଜମେଣ୍ଟ ସ୍କୁଲ ଦେଶର ପୁରାତନ ବିଜନେସ୍ ମ୍ୟାନେଜମେଣ୍ଟ ସ୍କୁଲ ମଧ୍ୟରେ ଅନ୍ୟତମ। କିଟ୍ ମ୍ୟାନେଜମେଣ୍ଟ ସ୍କୁଲର 80% ଅଧ୍ୟାପକ କର୍ପୋରେଟ୍ କ୍ଷେତ୍ରରୁ ଆସିଥିବା ବେଳେ ସେମାନଙ୍କ ମଧ୍ୟରୁ ଅର୍ଦ୍ଧାଧିକ ବିଭିନ୍ନ ଆଇଆଇଏମ୍, ଆଇଆଇଟି, ଏକ୍ସଏଲ୍ଆର୍ଆଇ ଏବଂ ଅନ୍ୟାନ୍ୟ ଶ୍ରେଷ୍ଠ ବିଜନେସ୍ ସ୍କୁଲରୁ ଶିକ୍ଷାପ୍ରାପ୍ତ ହୋଇଛନ୍ତି। କିଟ୍ ମ୍ୟାନେଜମେଣ୍ଟ ସ୍କୁଲରେ ବିଶ୍ୱସ୍ତରୀୟ ଶିକ୍ଷାଦାନ କରାଯାଇଥାଏ। କିଟ୍ ମ୍ୟାନେଜମେଣ୍ଟ ସ୍କୁଲର ଅନେକ ଛାତ୍ରଛାତ୍ରୀ ଏବେ ବଡ଼ ବଡ଼ କମ୍ପାନୀର ମୁଖ୍ୟ ହୋଇଥିବା ବେଳେ କେତେକ ସେମାନଙ୍କର ନିଜସ୍ୱ କମ୍ପାନୀ ଚଳାଉଛନ୍ତି କିମ୍ବା କର୍ପୋରେଟ୍ କ୍ଷେତ୍ରରେ ବରିଷ୍ଠ ପରିଚାଳନା ଦାୟିତ୍ୱରେ ରହିଛନ୍ତି। କିଟ୍ ମ୍ୟାନେଜମେଣ୍ଟ ସ୍କୁଲର ଏହି ସଫଳତାରେ ଆନନ୍ଦ ପ୍ରକାଶ କରିବା ସହିତ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି, କିଟ୍ ମ୍ୟାନେଜମେଣ୍ଟ ସ୍କୁଲ ଦେଶର ଏକ ଅଗ୍ରଣୀ ବି ସ୍କୁଲ ଭାବେ ଖ୍ୟାତି ଅର୍ଜନ କରିଥିବା ବେଳେ କ୍ରମାଗତ ଭାବେ ପୂର୍ବ ଭାରତରେ ଅନ୍ୟତମ ଶ୍ରେଷ୍ଠ ବି ସ୍କୁଲ ଭାବେ ପରିଗଣିତ ହୋଇଆସୁଛି।